Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ନିମନ୍ତେ ଆଜି ଯେଉଁ ତୁମର ପରୀକ୍ଷା ହେଲା, ଆଜି ଯେଉଁ ତୁମର ଗଣିତ ପରୀକ୍ଷା ହେଲା, ତାର କରେକ୍ଟ ଆନ୍ସର୍ କି ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝିପାରୁଛ? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ହେଉଛି ସେଟ୍ ସିର ଆନ୍ସର୍ କି। ତେଣୁ ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ସୋ ଦେଖ, 1 ନମ୍ବର କ୍ୱେଶ୍ଚିନ୍ କହୁଛି s square minus 7x plus 10 equal to 0 ସମୀକରଣର ବୀଜଦ୍ୱୟ ଆଲଫା ଏବଂ ବିଟା ହେଲେ ନିମ୍ନସ୍ଥ କେଉଁ ସମୀକରଣ ବୀଜଦ୍ୱୟର ଆଲଫା ସ୍କୋୟାର ବିଟା ସ୍କୋୟାର? ମୁଁ ଡାଇରେକ୍ଟ ଆନ୍ସର କହିଦେଉଛି। ଏହାର କରେକ୍ଟ ଆନ୍ସର ହେଇଯିବ option number A, s square minus 29x plus 100 equal to 0। Next 2 number, ଦତ୍ତଚିତ୍ରରେ triangle PQR ଆଉ PQR 90 degree ଏବଂ QM ଲମ୍ବ PR, ଯଦି PQଟା 12 ସେଣ୍ଟିମିଟର ଏବଂ RMଟା 7 ସେଣ୍ଟିମିଟର, ତେବେ PMଟାକୁ ନିର୍ଣ୍ଣୟ କର। 2 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, 9 ସେଣ୍ଟିମିଟର। ନେକ୍ସଟ ଯିବା 3 ନମ୍ବର, ଗୋଟିଏ ବୃତ୍ତର ପରିଧି 132 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଏହାର କ୍ଷେତ୍ରଫଳ କେତେ ହେବ? 1386 ବର୍ଗ ସେଣ୍ଟିମିଟର। 4 ନମ୍ବର କ୍ୱେଶ୍ଚିନ୍ ଯିବା, 12ର ସମସ୍ତ ଗୁଣନୀୟକମାନଙ୍କର ମାଧ୍ୟମାନ କେତେ? 12ର ସମସ୍ତ ଗୁଣନୀୟକମାନଙ୍କର ମାଧ୍ୟମାନ କେତେ ହେବ? 4 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, 5। 5 ନମ୍ବର ଯିବା, ଗୋଟିଏ ବ୍ୟାଗରୁ କଳା ବଲ୍ ବାହାର କରିବାର ସମ୍ଭାବ୍ୟତା 5/18, ଲାଲ ବଲ୍ ବାହାର କରିବାର ସମ୍ଭାବ୍ୟତା 10/18। ଯଦି ବ୍ୟାଗଟିରେ କେବଳ କଳା, ଲାଲ ଓ ହଳଦିଆ ବଲ୍ ଥାଏ, ତେବେ ହଳଦିଆ ବଲ୍ ବାହାର କରିବାର ସମ୍ଭାବ୍ୟତା କେତେ ହେବ? 5 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 1/6। ନେକ୍ସଟ କ୍ୱେଶ୍ଚିନ୍ ଯିବା, ସାଇନ୍ 28 ଡିଗ୍ରୀ ବାଇ କସ୍ 118 ଡିଗ୍ରୀର ମାନ ନିର୍ଣ୍ଣୟ କର। ଉତ୍ତର ହେଇଯିବ ଅପସନ୍ ନମ୍ବର ସି, -1। ନେକ୍ସଟ ଯିବା, ୱାଇର କେଉଁ ମାନ ପାଇଁ -2 -2 0 ୱାଇ ଏବଂ 3 3 ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିବେ? ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, 0। ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚିନ୍, ଟ୍ରାଙ୍ଗେଲ୍ ABCରେ ସି ସମକୋଣ ହେଲେ କସ୍ ଏ ପ୍ଲସ୍ ବିର ମୂଲ୍ୟ କେତେ ହେବ? 8 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, 0। ନେକ୍ସଟ ଯିବା 9 ନମ୍ବର କ୍ୱେଶ୍ଚିନ୍, ଦତ୍ତ ଚିତ୍ରରେ ଓଟା ହେଉଛି ବୃତ୍ତର କେନ୍ଦ୍ର, PQ ଏକ ଜ୍ୟା, PR ସ୍ପର୍ଶକ ପି ବିନ୍ଦୁରେ PQ ସହ 50 ଡିଗ୍ରୀ କୋଣ ଉତ୍ପନ୍ନ କଲେ POQର ପରିମାଣ କେତେ ହେବ? ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 100 ଡିଗ୍ରୀ। ନେକ୍ସଟ ଯିବା, ଗୋଟିଏ କୋନ୍ର ଆଧାରର ବ୍ୟାସାର୍ଦ୍ଧ ଉଚ୍ଚତାର ଅନୁପାତ 3:4, ଏହାର ଆୟତନ 301.44 ଘନ ସେଣ୍ଟିମିଟର ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ହେବ? ଉତ୍ତର ହେଇଯିବ 8 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍ ଯିବା 11 number, a s square plus 4x plus 6a is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ ଏ ର ମାନ କେତେ ହେବ? 11 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, -2/3। ନେକ୍ସଟ ଯିବା, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ଅଟେ? ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ଅଟେ ନା ଘଟଣାଟି ଫାଏ ହେଲେ ଏହାର ସମ୍ଭାବ୍ୟତା 0 ହେବ। 13 ନମ୍ବର କ୍ୱେଶ୍ଚିନ୍ ଯିବା, ଦତ୍ତ ଚିତ୍ରରେ ଓ କେନ୍ଦ୍ର ବିନ୍ଦୁ ବିଶିଷ୍ଟ ଏକ ବୃତ୍ତର AB ବ୍ୟାସ ଓ AT ଏକ ସ୍ପର୍ଶକ, ଯଦି AOQ 58 degree ହୁଏ ତାହେଲେ ATQର ପରିମାଣଟି ନିର୍ଣ୍ଣୟ କର। 13 ନମ୍ବର ଉତ୍ତର ହେଇଯିବ option number C, 29 degree. Next ଯିବା, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ମୌଳିକ ସଂଖ୍ୟା ହେବାର ସମ୍ଭାବ୍ୟତା ନିରୂପଣ କର। ଫଳଟି ଏକ ମୌଳିକ ସଂଖ୍ୟା, ଉତ୍ତର ହେଇଯିବ 1/2। ନେକ୍ସଟ କ୍ୱେଶ୍ଚିନ୍ ଯିବା, 150 ମିଟର ଲମ୍ବ ସୂତାରେ ବନ୍ଧା ହୋଇଥିବା ଏକ ଗୁଡ଼ି ଭୂମି ସହ 60 ଡିଗ୍ରୀ କୋଣ କରି ଉଡ଼ୁଥିଲା, ତେବେ ଭୂମିଠାରୁ କେତେ ଉଚ୍ଚରେ ଗୁଡ଼ି ଉଡ଼ୁଥିଲା? କେତେ ଉଚ୍ଚରେ ଗୁଡ଼ି ଉଡ଼ୁଥିଲା? 75√3। ନେକ୍ସଟ ଯିବା 16 ନମ୍ବର, ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଯାହାର କର୍ଣ୍ଣଦ୍ୱୟ ବୃତ୍ତର କେନ୍ଦ୍ରଠାରେ ଛେଦ କରନ୍ତି। ମେଜର କୋଣ AEBଟା 100 ଡିଗ୍ରୀ ହେଲେ ଏହା କି ପ୍ରକାର ଚତୁର୍ଭୁଜ ଅଟେ? କି ପ୍ରକାର ଚତୁର୍ଭୁଜ? ଉତ୍ତର ହେଇଯିବ କ'ଣ? ସାମାନ୍ତରିକ ଚିତ୍ର। ନେକ୍ସଟ ଯିବା 17 ନମ୍ବର କ୍ୱେଶ୍ଚିନ୍, ଟ୍ରାଙ୍ଗେଲ୍ PQR ସଦୃଶ ଟ୍ରାଙ୍ଗେଲ୍ ABC, PQଟା 6 ସେଣ୍ଟିମିଟର, ABଟା 8 ସେଣ୍ଟିମିଟର ଏବଂ ଟ୍ରାଙ୍ଗେଲ୍ ABCର ପରିସୀମା 36 ସେଣ୍ଟିମିଟର ହେଲେ ଟ୍ରାଙ୍ଗେଲ୍ PQRର ପରିସୀମା କେତେ ହେବ? 17 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 27 ସେଣ୍ଟିମିଟର। ନେକ୍ସଟ ଯିବା, ନିମ୍ନସ୍ଥ ଘଟଣାମାନଙ୍କ ମଧ୍ୟରୁ କେଉଁଥିରେ ସବୁଠାରୁ ଅଧିକ ଜୋରିମାନା ଦେବାକୁ ପଡ଼ିଥାଏ? ଆମ୍ବୁଲାନ୍ସକୁ ରାସ୍ତା ନଦେଲେ। Option number C is correct answer. Next ଯିବା 19 ନମ୍ବର, କୌଣସି ଏକ ଦ୍ୱିଘାତ ସମୀକରଣ ପ୍ରଭେଦକ ଏକ ଋଣାତ୍ମକ ସଂଖ୍ୟା ହେଲେ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ବାସ୍ତବ ମୂଳ ନାହିଁ। ନେକ୍ସଟ ଯିବା, ଗୋଟିଏ କାର୍ଟେଜୀୟ ସମତଳରେ ଅବସ୍ଥିତ ଏକ ବିନ୍ଦୁର ସ୍ଥାନାଙ୍କ 0 -4 ହେଲେ ଏହା କେଉଁ ପାଦରେ ଅବସ୍ଥିତ ହେବ? 20 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଦ୍ୱିତୀୟ ପାଦ, ସରି, ତୃତୀୟ ପାଦ। Option number B is correct answer. Next ଯିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବାର ଏକ ମାପ ନୁହେଁ? ଉତ୍ତର ହେଇଯିବ ବିସ୍ତାର। Option number C is correct answer. Next ଯିବା, ଦତ୍ତ ସମାନ୍ତର ଅନୁକ୍ରମର ପଞ୍ଚମ ପଦ T5 ହେଲେ କେତେ ହେବ? T5 କେତେ ହେବ ନା 5a plus 4 ହେବ। 23 ନମ୍ବର, ଏକ ଏପି 53 48 43ର ପ୍ରଥମ କେଉଁ ପଦଟି ଏକ ଋଣାତ୍ମକ ପଦ ଅଟେ? ଋଣାତ୍ମକ ପଦ କେଉଁଟାରେ? ଉତ୍ତର ହେଇଯିବ କ'ଣ? 23 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, 12ତମ ପଦ। ନେକ୍ସଟ ଯିବା 24 ନମ୍ବର କ୍ୱେଶ୍ଚିନ୍, ଦତ୍ତ ଚିତ୍ରରେ ଡି ସମାନ୍ତର BC, ତାହେଲେ ଏଡିଟାକୁ ନିର୍ଣ୍ଣୟ କର। 24 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 2.4। ଦତ୍ତ ଚିତ୍ରରେ କେଉଁ କୋଣଟି APB ଚାପର ପରିପୂରକ ଚାପାନ୍ତର୍ଲିଖିତ କୋଣ ଅଟେ? ଉତ୍ତର ହେଇଯିବ option number B, APB। Next ଯିବା, କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? କେତୋଟି ତିନି ଅଙ୍କ ବିଶିଷ୍ଟ 7 ଦ୍ୱାରା ବିଭାଜ୍ୟ? ଉତ୍ତର ହେଉଛି 128। ନେକ୍ସଟ ଯିବା, ଗୋଟିଏ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ ବିଶିଷ୍ଟ, ଯାହାର ପ୍ରତ୍ୟେକ ବାହୁ 4 ସେଣ୍ଟିମିଟର। ଯଦି ପ୍ରିଜିମ୍ର ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ 120 ବର୍ଗ ସେଣ୍ଟିମିଟର ହୁଏ, ପ୍ରିଜିମ୍ର ଉଚ୍ଚତା କେତେ ହେବ? ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, 10 ସେଣ୍ଟିମିଟର। ନେକ୍ସଟ ଯିବା, ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ପିଛା କରିବା ଦୂରତା କିଏ ନିର୍ଦ୍ଧାରିତ କରିଥାଏ? ରାଜ୍ୟ ପରିବହନ ବିଭାଗ, ଜାତୀୟ ରାଜପଥ ପ୍ରାଧିକରଣ, ଜାତୀୟ ନିରାପତ୍ତା ପରିଷଦ ନା ରାଜ୍ୟ ଗୃହ ବିଭାଗ? 28 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ରାଜ୍ୟ ପରିବହନ ବିଭାଗ। ନେକ୍ସଟ ଯିବା, ଗୋଟିଏ ତଥ୍ୟାବଳୀର ମାଧ୍ୟମାନ, ମଧ୍ୟମା ଓ ଗରିଷ୍ଠକ ଯଥାକ୍ରମେ ଏମ୍, MD ଓ MO ହେଲେ ନିମ୍ନସ୍ଥ କେଉଁ ଆନୁଭୂମିକ ସମ୍ବନ୍ଧଟି ସତ୍ୟ ଅଟେ? ଉତ୍ତର ହେଇଯିବ option number C, option number B ହେବ, 3 MD is equal to MO plus 2 M। Next ଯିବା, sine A plus B divided by cos A into cos ବିର ମାନ କେତେ? ଉତ୍ତର ହେଇଯିବ tan A plus tan B। Option number A is correct answer. Next ଯିବା, ଗୋଟିଏ ରେଖାଖଣ୍ଡର ଏକ ପ୍ରାନ୍ତବିନ୍ଦୁ 3 5 ଓ ଏହାର ମଧ୍ୟବିନ୍ଦୁ 2 1 ହେଲେ ଅନ୍ୟ ପ୍ରାନ୍ତବିନ୍ଦୁଟି ନିର୍ଣ୍ଣୟ କର। 31 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, 1 -3। 32 ନମ୍ବର, ଦତ୍ତ ତଥ୍ୟାବଳୀର 20ରୁ 30 ଲବ୍ଧାଙ୍କର ବାରମ୍ବାରତା ନିର୍ଣ୍ଣୟ କର। 20ରୁ 30 ଲବ୍ଧାଙ୍କର ବାରମ୍ବାରତା ନିର୍ଣ୍ଣୟ କଲେ କେତେ ହେବ? 8। Sir, option number D is correct answer. Next question ଯିବା, ନିମ୍ନୋକ୍ତ କେଉଁଟି cos 60 degree ସମାନ ନୁହେଁ? Cos 60 degree ସମାନ ନୁହେଁ କେଉଁଟା ନା sine square 60 degree plus cos square 60 degree। Next ଯିବା, ନିମ୍ନୋକ୍ତ କେଉଁ ସମୀକରଣ ଦ୍ୱୟ ଏକ ଏକ ଅଭିନ୍ନ ଅଟନ୍ତି? ଏକ ଅଭିନ୍ନ କିଏ? Option number B is correct answer. Next ଯିବା, cot square 83 degree minus alpha କେତେ ହେବ? Option number C, tan square 7 minus alpha। ଦୁଇଟି ସଦୃଶ ତ୍ରିଭୁଜ ଟ୍ରାଙ୍ଗେଲ୍ PQR ଓ ଟ୍ରାଙ୍ଗେଲ୍ DEF ବାହୁମାନଙ୍କର ଅନୁପାତ 5:6। ଯଦି ଟ୍ରାଙ୍ଗେଲ୍ PQRର କ୍ଷେତ୍ରଫଳ 75 ବର୍ଗ ସେଣ୍ଟିମିଟର, ଆଉ DEFର କ୍ଷେତ୍ରଫଳ କେତେ ହେବ? 37 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 108 ବର୍ଗ ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦତ୍ତ ଚିତ୍ରରେ BC ଉପରିସ୍ଥ D ଏକ ବିନ୍ଦୁ A ଡୋ C ସଦୃଶ BAC ଟାକୁ ନିର୍ଣ୍ଣୟ କରିବ। 38 ନମ୍ବର ଉତ୍ତର ହେଇଯିବ କେତେ? Option number A is correct answer, AC square. Next question କହୁଛି, tan A plus B equal root 3 O tan A minus B equal to 1 by root 3, 0 degree less than A plus B less than 90 degree ଏବଂ A O B ହେଲେ ଏ ର ମାନ କେତେ ହେବ? 39 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, 15 ଡିଗ୍ରୀ। 40 ନମ୍ବର, ନିମ୍ନସ୍ଥ କେଉଁ ଉକ୍ତିଟି ଭୁଲ ଅଟେ? କେଉଁ ଉକ୍ତିଟି ଭୁଲ ଅଟେ? ଯେକୌଣସି ସମକୋଣୀ ତ୍ରିଭୁଜର ବାହୁତ୍ରୟ ଦୈର୍ଘ୍ୟ ଗୋଟିଏ ଏପି ରହିବ, ଏଇଟା ଭୁଲ ଅଟେ। Option number C is correct answer. 41 number question ଯିବା, ଦତ୍ତ ବୃତ୍ତର EK, EM ଓ DE ସ୍ପର୍ଶକ ଅଟନ୍ତି। ଯଦି EKଟା 9 ସେଣ୍ଟିମିଟର ହୁଏ, ଟ୍ରାଙ୍ଗେଲ୍ DEFର ପରିସୀମା କେତେ ହେବ? 41 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 27 ସେଣ୍ଟିମିଟର। ନେକ୍ସଟ ଯିବା, ଗୋଟିଏ ତ୍ରିଭୁଜର ଶୀର୍ଷକୋଣମାନଙ୍କର ସ୍ଥାନାଙ୍କ ଯଥାକ୍ରମେ 3 -5, -7 4, ଏବଂ 10 2 ହେଲେ ଏହାର ଭରକେନ୍ଦ୍ର ସ୍ଥାନାଙ୍କ କେତେ ହେବ? 42 ନମ୍ବର ଉତ୍ତର ହେଇଯିବ କେତେ? Option number B is correct answer, 2 minus 1। Next ଯିବା, 2x plus 3y minus 8 equal to 0 ସମୀକରଣର ଲେଖଚିତ୍ର ସହ ନିମ୍ନସ୍ଥ କେଉଁ ସମୀକରଣର ଲେଖଚିତ୍ର ପରସ୍ପର ସମାନ୍ତର? 43 ନମ୍ବର ଉତ୍ତର ହେଇଯିବ କ'ଣ? Option number C, 10x plus 15y plus 9 equal to 0। Next ଯିବା, ଆର୍ ଏକକ ବ୍ୟାସାର୍ଦ୍ଧ ଓ ଏଚ୍ ଏକକ ଉଚ୍ଚତା ବିଶିଷ୍ଟ ଏକ ନିଦା ସିଲିଣ୍ଡରକୁ ସମାନ ବ୍ୟାସାର୍ଦ୍ଧ ଓ ସମାନ ଉଚ୍ଚତା ବିଶିଷ୍ଟ ଅନ୍ୟ ଏକ ନିଦା ସିଲିଣ୍ଡର ଉପରେ ରଖାଗଲା। ନୂତନ ଭାବେ ସୃଷ୍ଟି ହୋଇଥିବା ଘନ ପଦାର୍ଥଟିର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଡ୍ୟାସ୍ ହେବ। 44 ନମ୍ବର ଉତ୍ତର ହେଇଯିବ କେତେ? Option number B is correct answer. Next ଯିବା, କୌଣସି ବୃତ୍ତର ଏକ ଚାପର ଦୈର୍ଘ୍ୟ 8 ପାଏ ସେଣ୍ଟିମିଟର ଓ ବୃତ୍ତର ବ୍ୟାସାର୍ଦ୍ଧ 12 ସେଣ୍ଟିମିଟର ହେଲେ ଚାପର ଡିଗ୍ରୀ ପରିମାପ। ଉତ୍ତର ହେଇଯିବ କ'ଣ? Option number C, 120 degree. Next ଯିବା, ଦତ୍ତ ଚିତ୍ରରେ ଏ ବି ମୂଲ୍ୟ ପାଇବା ପାଇଁ କେଉଁଠି ବ୍ୟବହାର ହୋଇପାରିବ? କେଉଁଠି ବ୍ୟବହାର ହୋଇପାରିବ? ଉତ୍ତର ହେଇଯିବ 15 ସାଇନ୍ 30 ଡିଗ୍ରୀ। ଦତ୍ତ ଚିତ୍ରରେ ଏକ୍ସ ୱାଇ ସମାନ୍ତର ବି ସି, ତାହେଲେ ବିସିଟାକୁ ନିର୍ଣ୍ଣୟ କର। ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 13.5 ସେଣ୍ଟିମିଟର। Next ଯିବା, ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ବୀଜଦ୍ୱୟର ସମଷ୍ଟି 3 ଅଟେ? କାହାର ନା 3 s square minus 3x plus 3 is equal 0। କହିଲା କେଉଁ ଦ୍ୱିଘାତ ବୀଜ ସମଷ୍ଟି, ଏଟା ବି ହେବ correct answer, B, minus s square plus 3x plus 3। ଜଣଙ୍କ ପାଖରେ 25 ପଇସା ଓ 50 ପଇସା ମୁଦ୍ରା ମିଶାଇ 40ଟି ମୁଦ୍ରା ଥିଲା। ଯଦି ତାଙ୍କ ପାଖରେ ଗୋଟିଏ ମୁଦ୍ରାର ପରିମାଣ 12.75 ହୁଏ, ତେବେ ତାଙ୍କ ପାଖରେ କେତୋଟି 50 ପଇସା ଥିଲା? 49 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, 11ଟି। ଗୋଟିଏ ଭଗ୍ନ ସଂଖ୍ୟାର ଲବରୁ 1 ବିୟୋଗ କଲେ 1/3 ହୁଏ ଏବଂ ହରରେ 8 ଯୋଗ କଲେ 1/4 ହୁଏ। ଭଗ୍ନ ସଂଖ୍ୟା ନିର୍ଣ୍ଣୟ କର। ଉତ୍ତର ହେଇଯିବ 5/12। କ୍ଲିୟର? ଏତିକି ଥିଲା ଆମର କିଛି ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। କାହାର କେତେ ମାର୍କ ରହିଲା, କମେଣ୍ଟ ସେକ୍ସନରେ ବତାଅ। Thank you so much.